ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କୃଷି ନୀତି 2020କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାକୁ ନେଇ ଖବର ବି ଦେଖେଇଛୁ। କୃଷିର ବିକାଶ ଲାଗି ଆହ୍ୱାନ ଦିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ସବୁବେଳେ ସରକାର ତତ୍ପର ଅଛନ୍ତି, କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ଚାଷୀଙ୍କର କିଭଳି ଭାବରେ ବିକାଶ ହେଇପାରିବ, ସାମୂହିକ ବିକାଶ, ସେ ଦିଗରେ ପଦକ୍ଷେପ ନିଆଯିବା କଥା କହୁଛନ୍ତି। ଅପରପକ୍ଷରେ ଗ୍ରାଉଣ୍ଡରେ ଅନେକ ଗୁଡ଼ାଏ ଚାଷୀଙ୍କର ସମସ୍ୟା ଦେଖିବାକୁ ମିଳୁଛି। ଫର ଏକ୍ଜାମ୍ପଲ, ଆଜି ଆମେ ଗୋଟେ ଖବର ସକାଳୁ ଦେଖେଇଥିଲୁ ଯେ ପଦ୍ମପୁରରେ ଚାଷୀମାନେ ରାସ୍ତାରୋକ କରିଛନ୍ତି, କାରଣ ମଣ୍ଡି ସମସ୍ୟା ଲାଗି ରହିଛି। ତେବେ ଯୋଜନା ହେଉଛି ଏବଂ ଆମେ ଯେତେବେଳେ ଦେଖୁଛୁ କାର୍ଯ୍ୟରେ ପ୍ରତିଫଳନ କରାଯିବାର, ତାହେଲେ କୋଉଠି ନା କୋଉଠି କିଛିଟା ସମୟରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି। କିଛି ଯଦି ଆମେ ଦେଖିବା, ଯୋଜନା ସଫଳ ବି ହେଇଛି, ଚାଷୀ ଉପକୃତ ବି ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଚାଷୀଙ୍କୁ ଫୋକସରେ ରଖାଯାଉଛି, ଚାଷୀଙ୍କର ବିକାଶ ଆଗକୁ ସମ୍ଭବ ହେଇପାରିବ କି? ଏହାକୁ ନେଇ ରହିଛି ଆଜିର ମୋର ସ୍ୱତନ୍ତ୍ର ଆଲୋଚନା ଫୋକସରେ ଚାଷ ଓ ଚାଷୀ। ଆଜି ଗୋଟେ ବଡ଼ ଆହ୍ୱାନ ଦିଆଯାଇଛି, ମହତ ଉଦ୍ଦେଶ୍ୟ ରଖାଯାଇଛି ଯେ ସ୍ୱାଭିମାନର ସହିତ ବଞ୍ଚନ୍ତୁ ଚାଷୀ। ପ୍ରକୃତରେ କ'ଣ ଆଜି ପର୍ଯ୍ୟନ୍ତ ଚାଷୀ ସ୍ୱାଭିମାନର ସହିତ ବଞ୍ଚୁଛନ୍ତି କି? ବିଭିନ୍ନ ଅଞ୍ଚଳରେ କ'ଣ ସବୁ ସମସ୍ୟା ତାଙ୍କର ରହିଛି, ସରକାର ସେ ନେଇ କେତେ ଅବଗତ ଅଛନ୍ତି ଏବଂ ସେସବୁ ସମସ୍ୟାର ସମାଧାନ ପାଇଁ କ'ଣ ଦିଗ ଆପଣା ଯାଉଛି, ସବୁକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଆଶା ରହିଛି, ଯେହେତୁ ବର୍ତ୍ତମାନ କୃଷି ନୀତି ସାମ୍ନାକୁ ଆସୁଛି ଏବଂ ସରକାରଙ୍କର ତତ୍ପରତା ଆମେ ଦେଖୁଛୁ ବିଭିନ୍ନ ବିଭାଗରେ, ତେବେ ଚାଷ କ୍ଷେତ୍ରରେ ମଧ୍ୟ ସେଇ ଯୋଉ ଯୋଜନା ରହିଛି ତାର ପ୍ରତିଫଳନ ଦେଖିବାକୁ ମିଳୁ ଏବଂ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଉ, ସାମଗ୍ରିକ ବିକାଶ ହେଉ, ତାହା ହିଁ ବଡ଼ ଉଦ୍ଦେଶ୍ୟ ରଖାଯାଇଛି। ତେବେ ଆସନ୍ତୁ ଏହାକୁ ନେଇକରି ଆଜିର ଆମର ଆଲୋଚନା ଆରମ୍ଭ କରିବା। ମୁଁ ଆମର ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କର ପରିଚୟ ଦେଇଦେବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି ଯେ ଆମ ସହିତ ଆଜି ଦୁଇ ଜଣ ଅଭିଜ୍ଞ ଅତିଥି ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ କୃଷି ବିଜ୍ଞାନୀ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ଠାରୁ ଆରମ୍ଭ କରିବି। କୃଷି ନୀତି 2020 କଥା ଯେତେବେଳେ ଆସୁଛି, ସର୍ବପ୍ରଥମେ ଆଖି ଆଗରେ ଥିମ୍ଟା ଝଲସି ଯାଉଛି, ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। ଆପଣ ସହମତ?
ନିଶ୍ଚୟ। ଆପଣ ଯଦି ଦେଖିବେ 2008, 13, ବର୍ତ୍ତମାନ ଯେଉଁ 2020, ଯଦି ଆମେ ପୁରୁଣା ଡାଟା ଦେଖିବା, ନିଶ୍ଚୟ ଭାବେ ଚାଷର ପ୍ରଗତି ହେଇଛି ବହୁତ ଗୁଡ଼ିଏ, ଚାଷୀର ମଧ୍ୟ ପ୍ରଗତି ହେଇଛି। କିନ୍ତୁ ବର୍ତ୍ତମାନ ହେଉଛି ଚାଷୀର ଯେତିକି ପରିମାଣ ବଢ଼ିବା କଥା ସେତିକି ବଢ଼ିନାହିଁ। ଚାଷୀ ବର୍ତ୍ତମାନ ସୁଦ୍ଧା ଚାଷୀ ପାଖରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହାକି ଆପଣ କହିଲେ ଆମର ଯେଉଁ ଧାନ ଚାଷୀମାନେ ଯେଉଁଟାକି ବରଗଡ଼ର ବର୍ତ୍ତମାନ ସାଙ୍ଗେ ପ୍ରୋକ୍ୟୁରମେଣ୍ଟ ନେଇପାରୁନାହାନ୍ତି, ବାହାରେ ରଖୁଛନ୍ତି। ତେଣୁ ଆଉ ଚାଷୀ ଯେପରି ଏକ ସମାଜରେ ପ୍ରତିଷ୍ଠିତ ହେଇପାରିବ ଆଉ ତା'ର ସମ୍ମାନ ସହିତ ସମାନ ରହିପାରିବ, ବର୍ତ୍ତମାନ 2020ର ଏଇଟା ହେଉଛି ତା'ର ଆଭିମୁଖ୍ୟ। କିନ୍ତୁ ଏହା ସହିତ କେମିତି କରିହେବ, ଗୁଡ଼ିଏ ଯାହା ଦେଖିଲି 2020 ପଲିସି ଦେଖିଲି, ଏ ଗୋଟେ ଆନନ୍ଦ ଲାଗୁଛି, ଏତେ କମ୍ପ୍ରେହେନ୍ସିଭ୍ ଆଉ ସବୁକିଛି ତାହିଁରେ ଅଛି। ଫୋକସ୍ଟା କ'ଣ ଗୋଟେ ଆମକୁ ଦରକାର, ଯେତେବେଳେ ପଲିସି ହେବ, ପଲିସି ଷ୍ଟେଟମେଣ୍ଟ ଅଛି, ଭିଜନ୍ ଯାହାକି ଲେଖା ହେଇଛି ଭିଜନରେ, ତାପରେ ଦୁଇ ତିନିଟା ଫୋକସ୍ ପ୍ରିନ୍ସିପଲ୍ ରହିବ ଯେଉଁଟାକି ଆମର ଇମ୍ପ୍ଲିମେଣ୍ଟେସନଟା ଡିରେଲ୍ ହେବ ନାହିଁ। ତେଣୁ ଏଥିରେ ଲେଖା ହେଇଛି, ସବୁକିଛି ଲେଖା ହେଇଛି, ଆପଣଙ୍କ ପ୍ରଡକ୍ସନ୍ ଟେକ୍ନୋଲୋଜି ନେଇ conservation, risk minimisation, marketing, storage, ସବୁକିଛି, କ୍ରେଡ଼ିଟ୍, ସବୁକିଛି ଲେଖାଯାଇଛି। କିନ୍ତୁ ଏଥିରେ ଅସୁବିଧା କ'ଣ ହେଉଛି, ଏତେ କମ୍ପ୍ରେହେନ୍ସିଭ୍ ହେଇଯାଇଛି ସବୁକିଛିରେ, ତାର ମୁଖ୍ୟ ଫୋକସ୍ଟା କ'ଣ ନା ମାର୍କେଟ ଡ୍ରିଭେନ୍ ଏଗ୍ରିକଲଚର। ମାର୍କେଟ ବର୍ତ୍ତମାନ ସୋସାଇଟିର ପରିବର୍ତ୍ତନ ହେଲା ପରେ ମାର୍କେଟରେ ଲୋକମାନଙ୍କର କ'ଣ ଚେଞ୍ଜ ହେଉଛି, କ'ଣ ଚାହୁଁଛନ୍ତି, ନେକ୍ସଟ 5 ବର୍ଷ ଯଦି କହିବା ଏ ପଲିସି ରହିବ, ତାହେଲେ ସମାଜରେ ଲୋକମାନଙ୍କ ଦେଖନ୍ତୁ ଆମର ଚାଉଳର ଯେମିତି ଆଗର 10 ବର୍ଷ ତଳେ ଯାହା ଡିମାଣ୍ଡ ଥିଲା, ବର୍ତ୍ତମାନ ଚାଉଳ ଲୋକମାନେ ଚାହୁଁଛନ୍ତି ଟିକେ ଫାଇନ୍ ଚାଉଳ, ମିଡ଼ିୟମ୍। ରେଷ୍ଟୁରାଣ୍ଟ ଆପଣ ଦେଖିବେ ଏ ଯେ ଲଙ୍ଗ ଗ୍ରେନ୍ ରାଇସ୍। ତେଣୁ ଏ ଫୋକସ୍ ପଏଣ୍ଟ ଯାକ ମାର୍କେଟ ଡ୍ରିଭେନ୍ଟା କ'ଣ ହେବ ସେଟା ବୋଧେ ଏଇ ସ୍ରୋତରେ ସବୁ ଜାଗାରେ ଟିକେ ମିଶି ଯାଇଛି। କେତେ ଗୁଡ଼ିଏ ଆମେ ଦେଖିବା ଆମର ଯେଉଁ ଓଡ଼ିଶାର ଷ୍ଟ୍ରେନ୍ଥ, ଓଡ଼ିଶା ଷ୍ଟ୍ରେନ୍ଥ ଗୋଟେ ହେଉଛି ଆମର ହେଉଛି ଜଳଭାଗ ବହୁତ ଅଛି, ପୋଖରୀ ରିଜର୍ଭ ବହୁତ ଅଛି, ଡକ୍ ଆମର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଏକ ମନୋପୋଲି କରିପାରିବା, ସେଟା ଆମେ କହିପାରିବାନି। ଗୋଟେ ଏମର୍ଜିଂ ପ୍ରୋବ୍ଲେମ୍ ଆସୁଛି ଯେଉଁଟାକି ଆପଣ ଦେଖିବେ, ଗତ ଯାଇଥିଲି ବିଭିନ୍ନ ଜାଗାରେ, ଆପଣ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, କେନ୍ଦ୍ର ଓଡ଼ିଶା ହେଉ, ଧାନ ବର୍ତ୍ତମାନ ଯେଉଁ ହାର୍ଭେଷ୍ଟର ପରେ ଧାନ ବର୍ତ୍ତମାନ ତ ଆଉ ପାଳ ରଖୁନାହାନ୍ତି କି ନଡ଼ା ପାଇଁ ନଡ଼ା ରଖୁନାହାନ୍ତି, ଲୋକମାନେ ଜାଳି ଦେଉଛନ୍ତି। ସୋ ଏମର୍ଜିଂ ପ୍ରୋବ୍ଲେମଟାକୁ କେମିତି ଆମେ ସଲ୍ଭ କରିବା, ସେଟା କଥା ଟିକେ ମେନସନ୍ ହେଇପାରିନି।
We have to be a little more smarter. ଏଇ ଜିନିଷଟା ପୂର୍ବରୁ ବି କୁହାଯାଉଥିଲା, କିନ୍ତୁ ଏଥର କେତେ କାର୍ଯ୍ୟକାରୀ ହେଉଛି? ଶ୍ରୀଯୁକ୍ତ ପଶୁପାଳକ, ଏଇଠି ଗୋଟେ ଲାଇନଟେ ଅଛି, ସେଇଟା ମୁଁ ଆପଣ ଟିକେ ସରଳ ଭାଷାରେ ବୁଝେଇ ବୋଲି ଆଶା କରୁଛି। ଲାଭଜନକ କୃଷି ଏ କଥା, ଏଇ ଯୋଉ ଆହ୍ୱାନଟା ଏଥର ଦିଆଯାଉଛି ଏବଂ ଏମ୍ଫାସିସ୍ ଦିଆଯାଉଛି, ଏଇଟା କ'ଣ ଟିକେ ବୁଝେଇବେ?
ହଁ, ଦେଖନ୍ତୁ, ଆପଣ ଦେଖିବେ 2000।
8 ଆଉ 2013, ମୁଁ କହିବି 2013 ମଧ୍ୟ କୁହାହେଇଥିଲା ଆମର ଯେ ତାଙ୍କର ଯେମିତିକି ମାର୍କେଟିଂ ବଢ଼ିବ ତାର ଆଉ ତାଙ୍କ କ'ଣ ଏଣ୍ଟରପ୍ରିନର ହେଇପାରିବ। ଏବେ ବର୍ତ୍ତମାନ କହିଛନ୍ତି ନା ଏନହାନ୍ସିଂ ଦି ଇନକମ୍, ଯେମିତିକି ଚାଷୀର ଇନକମ୍ଟା, ରୋଜଗାରଟା ବଢ଼ିବ, ତା ଦ୍ୱାରା ପ୍ରଫିଟ୍ ସଷ୍ଟେନେବିଲିଟି ସହିତ, ପ୍ରଫିଟେବିଲିଟି ସହିତ ସଷ୍ଟେନେବଲ୍ ହେଇପାରିବ କି ତା ଦ୍ୱାରା ସେମାନେ ଗୋଟେ ପ୍ଲାନ୍ କରିଛନ୍ତି କେମିତି ହେଇପାରିବ ଅଲ୍ this. ତେଣୁ ଲାଭଜନକ ହେଇପାରିବ, ଏଥିପାଇଁ ହେଇପାରିବ। ଦେଖ, ଆପଣ ଦେଖିବେ ଧାନ ଚାଷ ଦ୍ୱାରା କେବେ ହେଲେ ଲାଭଜନକ ହେଇପାରିବ ନାହିଁ। କିନ୍ତୁ ଆମର ଏଗ୍ରୋ ଇକୋଲୋଜିକାଲ କଣ୍ଡିସନ ଏମିତି କରୁଛି ଯେ ଲୋ ଲ୍ୟାଣ୍ଡ, ଆମର ଖାଲୁଆ ଜମିରେ ଧାନ ଛାଡ଼ିଦେଲେ କିଛି ଅନ୍ୟ କିଛି ହେଇପାରିବନି। କିନ୍ତୁ ଏଥିରେ ଗୋଟେ କହୁଛି, ଆପଣ ଦେଖିବେ ଆମର ଜାନୁଆରୀ ମାସରେ ବର୍ଷା ହେଲା, କିନ୍ତୁ ଚାଷୀମାନଙ୍କର ବହୁତ ଗୁଡ଼ିଏ ନଷ୍ଟ ହେଇଗଲା। ଆମର ଯଦି ହାରଭେଷ୍ଟ ହେଇଥାନ୍ତା କେବେ ମାର୍ଗଶିର ସୁଦ୍ଧା, ପୁଷ ସୁଦ୍ଧା, ନଭେମ୍ବର ମାସ ସୁଦ୍ଧା ଯଦି ଧାନ କରିଥାନ୍ତେ। ମୁଁ କହୁନି ଯେ ଆମର ଯେଉଁ କୋଷ୍ଟାଲ ଲାଇନ୍ ତଳେ ଅଛନ୍ତି, ମେଇନ୍ ଲ୍ୟାଣ୍ଡରେ ଯେଉଁ ଅଛି କୋଷ୍ଟାଲର, ସେଇଟା ଜାନୁଆରୀ ପର୍ଯ୍ୟନ୍ତ ହାରଭେଷ୍ଟ ହେଇପାରିଲା ନାହିଁ। ଆମକୁ ଦରକାର ଏ ଯେଉଁ କ୍ରିଟିକାଲ ପଏଣ୍ଟଟାକୁ ଦେଖିବା କେମିତି ଆମର ଲାଭଜନକ ହେଇପାରିବ ଧାନ ଚାଷୀର। ଏ ଗୋଟେ ଭେରାଇଟି, ସେଇ ଭେରାଇଟି ଯାକ ଏଥିରେ ଉନ୍ନତ ହେଇନି। ଆଉ market driven commodity production ଯେଉଁଟାକି ତାର ଅଛି, ତାର ଅଛି, କ୍ଲଷ୍ଟର ଅଛି, ମାର୍କେଟ ଅଛି, ବିଭିନ୍ନ ପ୍ରକାର ଅଛି, କିନ୍ତୁ ମାର୍କେଟ ଡ୍ରିଭେନ୍ଟାକୁ ଯେଉଁଟା ମୁଁ କାହିଁକି ଏଥିପାଇଁ କହୁଛି, ଆମର ଏକ୍ସଟେନସନ୍ ରିସର୍ଚ୍ଚଟା ଓଡ଼ିଶାରେ ଷ୍ଟ୍ରଙ୍ଗ ନାହିଁ।
ଠିକ ଅଛି, ଫେରିବି ଆପଣ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସମୃଦ୍ଧି କଥା କୁହାଯାଉଛି, ଚାଷୀଙ୍କର ବିକାଶ କଥା କୁହାଯାଉଛି, ତାହା ସହଜ ନୁହେଁ। କାହିଁକିନା ସମୃଦ୍ଧିର ଯେଉଁଭଳି ଭାବରେ ଗୋଟେ ଫୁଲ୍ ଫର୍ମ ରଖାଯାଇଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, S for science, A for adoption, M for market, R for research, I for infrastructure, D for diversification ଏବଂ ଯଦି ଦେଖିବା H for human resource ଆଉ I for institution. ତେବେ ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସମୃଦ୍ଧି ଏଇଟା ପସିବଲ କେବେ ହବ?
ନାଇଁ, ସମୃଦ୍ଧିଟା ପସିବୁଲ ଦିଗରେ ବର୍ତ୍ତମାନ ତ ଆମର ଯାହା ହେଇଛି, ଯେମିତି କହିଲେ ଆମର କଂଗ୍ରେସ ବେଳେ ତ ଗୋଟେ ପ୍ରଥମ ଏଗ୍ରିକଲଚର ପଲିସି ହେଲା, କିନ୍ତୁ ନବୀନ ପଟ୍ଟନାୟକ ସରକାର ଆସିଲା ପରେ 2008ରେ ହେଇଥିଲା, 2013 କରିଥିଲେ, ବର୍ତ୍ତମାନ ପୁଣି ଆଉ ଗୋଟେ ଏଗ୍ରିକଲଚର ପଲିସି କରିଛନ୍ତି। କଥା ହେଉଛି, ପ୍ରଥମଟା ଆମେ ଦେଲୁ ଏଗ୍ରିକଲଚର ଡେଭଲପମେଣ୍ଟ ଉପରେ ଦେଇଥିଲୁ, ତାପରେ ଦେଖିଲୁ ଫାର୍ମର୍ସ ୱେଲଫେୟାର ଉପରେ ଦେଲୁ, ବର୍ତ୍ତମାନ ଦିଆହେଉଛି ଇନକମ୍, ଯାହା କହିଲେ ଆୟ ବଢ଼ିବ। କଥା ହେଉଛି, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କ୍ଷେତ୍ରରେ ଟିକେ ମୁଁ ଅଧିକା କହୁଛି, କାହିଁକି ଭାରତବର୍ଷରେ ସବୁଠୁ ସର୍ବାଧିକ ଲୋକ ଯଦି 2011 ସେନ୍ସସ୍ ଅନୁସାରେ ଭାରତରେ ସବୁଠୁ ଅଧିକା ଲୋକ ଯଦି ଗ୍ରାମାଞ୍ଚଳରେ କେଉଁ ରାଜ୍ୟରେ ଅଛନ୍ତି, ସେ ହେଉଛି ଓଡ଼ିଶା। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ 2011 ସେନ୍ସସ୍ ଅନୁସାରେ 83% ଉର୍ଦ୍ଧ୍ୱ ଲୋକ ଗାଁ ଅଞ୍ଚଳରେ ରହୁଛନ୍ତି। ଏଇ 83% ଲୋକ ଯିଏ ଗାଁ ଅଞ୍ଚଳରେ ରହୁଛନ୍ତି, ତା ଦେହରୁ ସିଧାସଳଖ ଭାବରେ କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା 55%ରୁ କମ୍ ନୁହଁ, ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା। କିନ୍ତୁ ସେମାନଙ୍କର ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନର କାରଣ ହେଲା ଚାଷଟାରୁ ସେମାନେ ଯାହା ଉତ୍ପାଦନ କରନ୍ତି ସେଥିରେ ତାଙ୍କର ସଷ୍ଟେନାନ୍ସ ପାଇଁ କରନ୍ତି, ବଞ୍ଚିବା ପାଇଁ କରନ୍ତି। ଚାଷ କରିକି ଗୋଟେ ଫାଇଦା ପାଇବେ, ଲାଭ ପାଇବେ ଏବଂ ଆଜିକାଲି ଆଧୁନିକ ଯୁଗରେ ଗୋଟେ ପରିବାର ବଞ୍ଚିବା ପାଇଁ ଯାହା ଦରକାର, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ପାଇଁ ଯାହା ଦରକାର, ସୁଯୋଗ ଦରକାର, ସେ ସୁଯୋଗ କୃଷିରୁ ହେଇପାରେନି। ନହେବା ଫଳରେ ଆପଣ ଦେଖୁଛନ୍ତି ଲୋକମାନେ ଯେଉଁ ଋଣଗ୍ରସ୍ତ ହେଉଛନ୍ତି, କେବଳ ଧାନ ଚାଷ ପାଇଁ ତ ଋଣଗ୍ରସ୍ତ ହେଉଛନ୍ତି, ତା ଦେହରେ ଦୈନନ୍ଦିନ ଜୀବନ ପାଇଁ ଯେମିତି କହିଲେ ପିଲା ପାଠ ପଢ଼ିବ ସେଥିପାଇଁ ଋଣ କଲେ, ପିଲା ବାହାଘର ହେବ ସେଥିପାଇଁ ଋଣ କଲେ। ଆରେ ପିଲା ପାଠ ପଢ଼ିବ ସିଏ ମଧ୍ୟ ଋଣ କଲେ।
ଚାଷ କହିଲେ ଆମେ ବିଶେଷ ଭାବରେ ଧାନ ଚାଷକୁ ଓଡ଼ିଶାରେ ବୁଝାଯାଇଥାଏ। ତେବେ ଧାନ ଚାଷଟା ଲାଭଜନକ ହେଇପାରିବ ନା ନାହିଁ, ହଉଛି ନା ନାହିଁ?
ନାଇଁ, ଧାନ ଚାଷରେ କେମିତି ଲାଭଜନକ ହେବ? ଧାନ ଚାଷଟା ଲାଭଜନକ ଦୁଇଟା ଜିନିଷ ଦରକାର ଧାନ ଚାଷକୁ ଲାଭଜନକ କରିବା ପାଇଁ। ଏକରେ ଆମକୁ ପ୍ରଡକ୍ଟିଭିଟି ବଢ଼ିବାକୁ ପଡ଼ିବ। ଆମର ଯେତିକି ପ୍ରଡକ୍ଟିଭିଟିରେ ଆମେ ପହଞ୍ଚିବା କଥା ଆମେ ସେଠି ପହଞ୍ଚିନେ, ନମ୍ବର ୱାନ୍। ନମ୍ବର ଟୁ, ଦ୍ୱିତୀୟ ହେଉଛି ଆମେ ଯେଉଁ କଥା କହିଲେ ଧାନର ଯାହା କଷ୍ଟ ପ୍ରଡକ୍ସନ୍ ହେଉଛି ତାର ଦେଢ଼ ଗୁଣ ଆମେ ଦେବୁ ମିନିମମ୍ ହେଲେ ତାହେଲେ କିଛି ପ୍ରଫିଟ୍ ତା ଦେହରେ ରହିବ। କିନ୍ତୁ ସେଇଟା ବର୍ତ୍ତମାନ ହେଇନି। କିନ୍ତୁ ବର୍ତ୍ତମାନ ସରକାର ଫୋକସ୍ ଦେଉଛନ୍ତି ଯେ ଧାନ ଛଡ଼ା, କାରଣ ଧାନର ଯାହା କହୁଥିଲେ ଧାନ ହେଲେ ସରକାର ଖରିଦି କରିବାକୁ ପଡ଼ିବ। ଏଥର ଦେଖନ୍ତୁ ଭଲ ମୌସୁମୀ ଯୋଗୁଁ, ଭଲ ପାଣିପାଗ ଯୋଗୁଁ ଏଥରକ ଓଡ଼ିଶାରେ ଭଲ ଧାନ ଚାଷ ହେଇଛି ସାରା ଓଡ଼ିଶାରେ। ଏତେ ଭଲ ଧାନ ଚାଷକୁ ଯଦି ସେ ଅନୁସାରେ ସରକାର ଖରିଦି ନ କରୁଛନ୍ତି ତାହେଲେ କ'ଣ ହେବ? ସରକାର ଖରିଦି କରିପାରୁନାହାନ୍ତି। ଆପଣ ମଣ୍ଡିରେ ଯେଉଁ ଅବସ୍ଥା ସବୁ ଦେଖାଯାଇଛି, ଲୋକମାନେ ଯେତିକି ପରିମାଣରେ ଧାନ ଦେବାକୁ ବିକିବାକୁ ଚାହୁଁଛନ୍ତି, ଆମର ମଣ୍ଡି ପ୍ରାବଧାନ ସେତିକି ନାହିଁ। ସେଇଟା ବଡ଼ ମୁସ୍କିଲ କାମ, କାରଣ ଆପଣ ବହୁତ କାରଣରୁ ଯେତେ ବାହାରେ ଧାନ ଯେତିକି ଲୋକ ଆମର ବ୍ୟବହାର, ଧାନ ବ୍ୟବହାର ମଧ୍ୟ କମୁଛି। ଧାନ ବ୍ୟବହାର ମାନେ ଲୋକଙ୍କ କନଜମ୍ପସନ୍, କାରଣ ଲୋକ ଧୀରେ ଧୀରେ ଅନେକ ଲୋକ ଯେଉଁମାନେ ଗାଁରେ ବି ମଧ୍ୟ ମୁଁ ଦେଖିଲିଣି, ଗାଁରେ ଆମ୍ବେଳେ ତ ଗାଁରେ ବିଲକୁଲ ସମସ୍ତେ ଦୁଇ ଓଳି ଭାତ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଗାଁରେ ଅଧେ ଲୋକ ରୁଟି ମଧ୍ୟ ଖାଉଛନ୍ତି, ତାଙ୍କୁ ଦରକାର ପଡ଼ୁଛି ଗହମ କିଣିବା। ଦ୍ୱିତୀୟ ଏଇ ଯେଉଁ ପରିସ୍ଥିତି ଦେଖାହେଇଛି, ସେଥିରେ ଧାନ ଯଦି ପୁରା ମାତ୍ରାରେ ସରକାର ଯେତେ ପ୍ରଡକ୍ସନ୍ ହେଲା ତାର ସମୁଦାୟ ସରକାର କିଣିବେ, ଏ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। କାହିଁକି ଦେଇପାରୁନାହାନ୍ତି?
ତେବେ କେବଳ କ୍ୱାଣ୍ଟିଟି ଉପରେ ଏମ୍ଫାସିସ୍ କରାଯାଉଥିଲା, ଏବେ କ୍ୱାଲିଟିକୁ ମଧ୍ୟ ଧ୍ୟାନ ଦିଆଯିବ। ଅର୍ଥକରୀ ଫସଲ କଥା ଯେତେବେଳେ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ ଯୋଉ କଥା କହିଲେ, କେବଳ ଏବେ ଗହମର ଡିମାଣ୍ଡଟା ଓଡ଼ିଶାରେ ବଢୁଛି ତା ନୁହେଁ, ପିଆଜର ସ୍ଥିତି ଆପଣ ଜାଣିଛନ୍ତି, ଆଳୁକୁ ନେଇକି ଯୋଉ ସମସ୍ୟା ଆପଣ ଜାଣିଛନ୍ତି। ୟା ଦେହରେ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆଉ କୋଉ କୋଉ ଚାଷ ବର୍ତ୍ତମାନ ପସିବଲ ଅଛି ଏବଂ ଚାଷୀ ସେ ବିଷୟରେ ଜାଣିବାର ଗୋଟେ ସମୟ ଆସିଯାଇଛି।
ଆପଣ ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ଇନଫ୍ଲେସନ୍ ବଢ଼ିଗଲା, ସେଥିରୁ ଆପଣ ଦେଖିବେ 80% ଡ୍ୟୁ ଟୁ ଆମର କୃଷି ପାଇଁ, କୃଷିଜାତ ଦ୍ରବ୍ୟ ପାଇଁ। କୃଷି ଯେତିକି ପଡ଼ିଲା କୃଷିର ପୁଣି 80% ଭେଜିଟେବୁଲ୍ସ, ପୁଣି 80% ତାର କୃଷିର ଭେଜିଟେବୁଲ୍ ହେଲା, ତାର 80% ହେଉଛି ଆମର ଏଇ ପିଆଜ ଲାଗେ। ତେଣୁ ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ଯେ ଆମର ପିଆଜ ଗୋଟେ ଜିନିଷ, ଆମ ଭେଜିଟେବୁଲ୍ଟାକୁ ଯଦି 60% ଇନଫ୍ଲେସନ୍ ହେଇଛି ଭେଜିଟେବୁଲ୍ ଲାଗି, ତେଣୁ ଆମର ଗୋଟିଏ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଟାକି ସବୁକିଛି ଟ୍ରପିକାଲ, ଟେମ୍ପରେଟ୍, ସବଟ୍ରପିକାଲ, ଦୁନିଆରେ ଯାହା କିଛି ଅଛି ସୂର୍ଯ୍ୟଙ୍କ ତଳେ ସବୁକିଛି ଫସଲ ହେଇପାରିବ, କେବଳ ସିଜନ୍ ଆଉ ପ୍ଲେସ୍ରେ ଆପଣ ସବୁ ପ୍ରକାର ଫସଲ ଏଇଠି ହେଇପାରିବ, ଆଉ ସବୁ ଜାଗା ପନିପରିବା ହେଇପାରିବ। ଗହମ କିଛି କିଛି ଛାଡ଼ିଲା ପରେ, ୱେଷ୍ଟର୍ଣ୍ଣ ଓଡ଼ିଶା କିଛି ଛାଡ଼ିଦେଲା ପରେ ଆଉ ସବୁ କିଛି। ତେଣୁ ଆମକୁ ବର୍ତ୍ତମାନ ଯେଉଁ ଅନୁଧାନ ଡାଇଭର୍ସିଫିକେସନ୍ କରିଛନ୍ତି, ଏଥର ବି ଗତଥର ବି କରିଥିଲେ, ଏଇଥର ବି କରିଥିଲେ ଡାଇଭର୍ସିଫିକେସନ୍, ଆମକୁ ଟୁ ପେଡ଼ି ଟୁ ଧାନରୁ ଅଣଧାନ ଫସଲ, ଯେମିତିକି ଆମର ଏ ବର୍ଷ ଆପଣ ଦେଖିବେ ଆମର ପଲ୍ସ ଜାତୀୟ ବା ଡାଲି ଜାତୀୟ ଫସଲ କମିଯାଇଛି, ଆଉ ବର୍ତ୍ତମାନ ମାର୍କ 30% ଇନକ୍ରିଜ୍ ଇନଫ୍ଲେସନ୍ ହେଇଛି, ପ୍ରାଇସ୍ ବଢ଼ିଛି। ତେଣୁ ଡାଲି ଜାତୀୟ ଫସଲ, ତେଲ ଆଉ ତୈଳ ଜାତୀୟ ଫସଲ ଆଉ ପନିପରିବା, ଏ ତିନିଟାକର ପ୍ରଡକ୍ସନ୍ ସଷ୍ଟେନେବଲ୍ ଲେଭେଲ୍ ହେବାକୁ ପଡ଼ିବ। ଆମର ଅଛି, ଆମର ପୋଟେନ୍ସିଆଲ୍ ଅଛି, ଏଗ୍ରୋକ୍ଲାଇମେଟିକ୍ କଣ୍ଡିସନ୍ ଠିକ୍ ଅଛି, ଚାଷୀମାନେ ଜାଣିଛନ୍ତି, କିନ୍ତୁ ଟେକ୍ନୋଲୋଜି ଆଉ ଡିଫ୍ୟୁଜନ୍ ଆଡପ୍ସନ୍ ଏଇଟାକୁ ଟିକେ ଫୋକସ୍ କଲେ କେଉଁଠି କରିବା, ସେ କ୍ଲଷ୍ଟର ଫାର୍ମିଂ ହେଉ ବା ଆମର କଣ୍ଟ୍ରାକ୍ଟ ଫାର୍ମିଂ ହେଉ ବା ମାର୍କେଟ ଲିଙ୍କେଜ୍ ଆଉ ଗୋଟେ ହେଇଥାଉ, ଯାହା ବି କରୁନା କି ଏଇଟାକୁ ଦେବାକୁ ପଡ଼ିବ, ତାହେଲେ ଚାଷୀ ଉନ୍ନତି ପାରିବ। ଧାନ ଦ୍ୱାରା ହେଇପାରିବନି। ପୁଣି ଧାନ ଯଦି କରିବା, ସାର୍ ଯାହା କହିଲେ ଆମକୁ ଏସିଓର୍ଡ ପ୍ରୋକ୍ୟୁରମେଣ୍ଟ, ଯେମିତି ଆମେ କହିବା ବର୍ତ୍ତମାନ ବଡ଼ ବଡ଼ କାହିଁ ଅସୁବିଧା ଅଛି, ଆମ ପାଖରେ ବର୍ତ୍ତମାନ ICT ଅଛି, ଗାଁ ଗହଳିରେ ଇଣ୍ଟରନେଟ୍ ଅଛି, ଆମେ ଜାଣିଛେ ଆମର କେଉଁ ପଞ୍ଚାୟତରେ କେତେ ଧାନ ହେଇଯାଇଛି, ଚାଷୀ ଜାଣିଛି, ଚାଷୀ ଆମ ଲିଷ୍ଟ ଅଛି। ତାକୁ ଯଦି ଆମେ ଟିକେଟିଂ ସିଷ୍ଟମ୍ କରିବା ଆଗଠୁ, ଧାନ ଅମଳ ହେବାର ପୂର୍ବରୁ, ଯେ ଏ ଧାନ ଏ ଚାଷୀ ଏ ଦିନ ଆସିବ, ଏ କ'ଣ ଆମର ମଣ୍ଡିରେ ଦେବ, ଯଦି ସେଟା ହେଇପାରିବ, ଆଉ କ୍ୱାଣ୍ଟିଟି ଏଲଙ୍ଗ ୱିଥ୍ କ୍ୱାଣ୍ଟିଟି
କିନ୍ତୁ ଏଥର ଦେଖନ୍ତୁ, ତାକୁ ନେଇକରି କେତେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା। ଯେତେବେଳେ ପର୍ଟିକୁଲାରଲି ଧାନ କଥା ଆଲୋଚନା କରୁଛେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି, କାହିଁକି ପ୍ରଫିଟେବଲ ହେଇପାରୁନାହିଁ ଏଇ ଯୋଉ ବିଜନେସଟା?
ହେଇପାରିନି।
ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉ ଅଛି 1750, ତା ବି ମିଳିପାରୁନାହିଁ, ଯଥେଷ୍ଟ କମରେ ଚାଷୀ ବିକ୍ରି କରୁଛନ୍ତି, ଅଭାବୀ ବିକ୍ରି ସମ୍ମୁଖୀନ ହେଉଛନ୍ତି, ଖୋଲା ଆକାଶ ତଳେ ପଡ଼ିଯାଉଛି, ଇଭିନ୍ ବଜାର ବି ଆଭେଲେବଲ ହଉନାହିଁ। କ'ଣ ପାଇଁ ଏତେ ସାରା ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି?
ନାଇଁ, ଏଇ ମୁଁ କହିଲି ଯେ ଧାନ ଆମେ ଗୋଟିଏ ଫସଲ କରୁଛୁ, ଏଥିରେ ଏଇ ଅବସ୍ଥାଟା ସବୁବେଳେ ରହୁଛି। ଆଚ୍ଛା, ଧାନର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଆମେ ସବୁବେଳେ ସେଇ ମୌସୁମୀ ଉପରେ ନିର୍ଭର କରୁଛେ। ସେ କହିଲେ ଏଥର କାହିଁକି ନଭେମ୍ବର ମାସରେ ଆମେ କରିପାରିଥାନ୍ତେ, ଏଥର ବର୍ଷା ଡେରିରେ ହେଲା, ଏଥର ବର୍ଷା ଡେରିରେ ହେଲା। ତେଣୁ ଆମର କିନ୍ତୁ ଆମର ଏଗ୍ରିକଲଚର ପୋଟେନ୍ସିଆଲ ପାଇଁ ଯଥେଷ୍ଟ ସ୍କୋପ୍ ଥିଲେ ମଧ୍ୟ ଆପଣ ଏଗ୍ରିକଲଚର ସାଙ୍ଗରେ ଦେଖନ୍ତୁ ଇରିଗେସନର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମର ଇରିଗେସନ ପୋଟେନ୍ସିଆଲ ଆପଣ ଯଦି ଦେଖି ଆସିବେ ସେନ୍ସସ୍ 2013-14 ଦେଖି ଆସୁ, 13-14ଠୁ ମୁଁ ଆଜି ଭିତରେ ଦେଖୁଛି, ଆମର 13-14ରେ ଆମର ଯେତିକି ଏଗ୍ରିକଲଚର ମାନେ ଇରିଗେଟେଡ୍ ଲ୍ୟାଣ୍ଡ ଥିଲା ବୋଲି ରାଜ୍ୟ କେନ୍ଦ୍ର ସରକାରଙ୍କ ତଥ୍ୟରୁ ଜଣାଉଛି, ବର୍ତ୍ତମାନ ସେତିକି ଆମର ସେତେବେଳେ ଥିଲା ଯେଉଁ 18 ଲକ୍ଷ, ବର୍ତ୍ତମାନ ପୁଣି କମିଯାଇଥିଲା, ବର୍ତ୍ତମାନ ପୁଣି ସେ 18 ଲକ୍ଷ ହେକ୍ଟରରେ ଆମେ ପହଞ୍ଚିବାକୁ ଚାହୁଁଛୁ, ଉଦ୍ୟମ କରୁଛୁ। କଥା ହେଉଛି ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, କୁଆଡ଼େ ଯାଉଛି? ମେଗା ଇରିଗେସନ କଥା କହୁଛୁ, କାହିଁକି ହେଇପାରୁନି? ସେଟା ବଡ଼ ପ୍ରଶ୍ନ, କେଉଁଠି ଅସୁବିଧା ରହୁଛି ସେଇଟା ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି ଆମେ ଏଥରକ ଅଣଧାନ ଚାଷ ବେଳେ ଗୋଟେ ବଡ଼ ଫସଲ ଏଥର ହେଇଛି ଓଡ଼ିଶାରେ, ଯେଉଁଟା ବହୁତ ପରିମାଣରେ ମଧ୍ୟ ପ୍ରଡକ୍ସନ୍ ହେଇଛି ହେବା ଉଚିତ, କାରଣ ଓଡ଼ିଶାରେ ସେଥିପାଇଁ ସ୍କୋପ୍ ଅଛି। ଆଗରୁ କେବଳ ହେଉଥିଲା ମାଣ୍ଡିଆଟା ଓଡ଼ିଶାରେ ବହୁ ପରିମାଣରେ ହୁଏ, ଆପଣ ମନେ ରଖିଥାନ୍ତୁ। ମାଣ୍ଡିଆର ରେଟ୍ ମଧ୍ୟ ଭେରି ହାଇ, ତାର ଏକ୍ସପୋର୍ଟ ଭ୍ୟାଲ୍ୟୁ ମଧ୍ୟ ବହୁତ ବେଶୀ ସାରା ଭାରତବର୍ଷରେ ବା ସାରା ବିଦେଶରେ। ଯଦି ଦେଖାଯାଏ ବର୍ତ୍ତମାନ ଧାନ ଅପେକ୍ଷା ମାଣ୍ଡିଆର ଚାହିଦା ଅଧିକା, ଏଭ୍ରିବଡି ୱାଣ୍ଟସ୍ ଟୁ ୟୁଜ୍। କିନ୍ତୁ ମାଣ୍ଡିଆ ଓଡ଼ିଶାରେ ପରିବେଶ ଭଲ, ମାଣ୍ଡିଆ ଆଗରୁ ସମସ୍ତେ କରୁଥିଲେ ମାଣ୍ଡିଆ। ଆପଣ ଏଣ୍ଟାୟାର ଆଦିବାସୀ ଅଞ୍ଚଳରେ କେବଳ ମାଣ୍ଡିଆ ହେଉଥିଲା, ଗଞ୍ଜାମ ଜିଲ୍ଲାରେ ତ ବହୁତ ମାଣ୍ଡିଆ ହେଉଥିଲା, କିନ୍ତୁ ମାଣ୍ଡିଆ ଆମେ ମଝିରେ କମେଇଦେଲୁ, ମାଣ୍ଡିଆ କରିନୁ। ବର୍ତ୍ତମାନ ମାଣ୍ଡିଆକୁ ଫୋକସ୍ କରିବାକୁ ପଡ଼ିବ, କାରଣ ମାଣ୍ଡିଆରେ ଇଣ୍ଟରନ୍ୟାସନାଲ ରେଟ୍ ଅଛି, କିନ୍ତୁ ଖାଲି ଇଣ୍ଟରନ୍ୟାସନାଲ ରେଟ୍ ହେବନି, ଲୋକ ଯେଉଁ ସର୍ବଦା ହେଉଛି ଲୋକଙ୍କୁ ମଧ୍ୟ ଖରିଦି କରିବା ଦରକାର। ତାଙ୍କର ଖରିଦି ମେକାନିଜମ ଆମେ ଭଲ କରିନୁ ଏବଂ ଏକ୍ସପୋର୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଆମେ ତାର ପ୍ରୋସେସିଂ ମଧ୍ୟ ବଢ଼ିବା ପଡ଼ିବ, କାରଣ ମାଣ୍ଡିଆରେ ପ୍ରୋସେସିଂ ବହୁତ, ସେ ଅନୁସାରେ ଓଡ଼ିଶାରେ କହୁଛୁ ଆମେ କରିପାରୁନୁ। ପନିପରିବା କଥା କହୁଛୁ, ଶୀତଳ ଭଣ୍ଡାର କରିପାରୁନୁ। ପିଆଜ କମିଯାଉଛି, ପିଆଜ ପାଇଁ ଓଡ଼ିଶାରେ ପରିବେଶ ଥିଲେ ମଧ୍ୟ ହେଲେ ମଧ୍ୟ ଆମେ ରଖିପାରୁନୁ।
ସଂରକ୍ଷଣ ବ୍ୟବସ୍ଥା ହେଇପାରୁନି। କିନ୍ତୁ ମାଣ୍ଡିଆକୁ ନେଇକରି ଗୋଟିଏ ଆଶାର ଝଲକ ଦେଖିବାକୁ ମିଳିଲା, ଯେତେବେଳେ ବିଭିନ୍ନ ମହୋତ୍ସବରେ ତାର ଗୋଟେ ପ୍ରଚାର ପ୍ରସାର ହେଲା ଏବଂ ଲୋକ ଆଗ୍ରହ ବି ଦେଖେଇଲେ। ଆଗକୁ ସେଇ ଜିନିଷଟା ବୋଧେ ବଢିବ, ଏଇନେ ଆଶା ରଖାଯାଇଛି।
କିନ୍ତୁ ସାର୍ ଯୋଉ କହିଲେ କି ମାଣ୍ଡିଆର ପ୍ରଡକ୍ସନ୍ ବଢ଼ିଛି, ମିଲେଟ୍ ମିଶନ ହେଇଛି, କିନ୍ତୁ ଆମକୁ ଦରକାର ବ୍ରାଣ୍ଡିଂ।
ଶ୍ରୀଯୁକ୍ତ ପଶୁପାଳକ।
ସାର୍ ଆମକୁ କହିଲେ ଆମ ଓଡ଼ିଶା ବାହାରେ ଯେ ତା ଚାହିଦା ଅଛି, ବର୍ତ୍ତମାନ ଯେଉଁ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା ବହୁତ ଅଛି, ଡାଇବେଟିକ୍ ପଏଣ୍ଟ ଅଫ୍ ବହୁତ, ତେଣୁ ଆମକୁ ଏକ୍ସପୋର୍ଟ ପାଇଁ ଆମକୁ ବ୍ରାଣ୍ଡିଂ କରିକି ବିକିବା, ତାହେଲେ ଭଲ ହେଇପାରିବ। ପ୍ରୋସେସିଂଟା ହେଉଛି ଗାଁ ଗହଳିରେ କ'ଣ କରୁଛନ୍ତି ନା ତଳେ କରୁଛନ୍ତି, ତା ଗୁଡ଼ି ବାଲି ମିଶି ଯାଉଛି। ପ୍ରୋସେସିଂ ପ୍ଲାଣ୍ଟ ହେଇଛି, ଯେମିତିକି ସୋଲାର ରିନ୍ୟୁଏବଲ୍ ଏନର୍ଜି ପାୱାର ସହିତ ଗାଁ ଗହଳିରେ ଦେଶୀ ଟ୍ରାଇବାଲ ଅଞ୍ଚଳ ନାହିଁ, ତେଣୁ ସୋଲାର ଏନର୍ଜି ସପୋର୍ଟେଡ୍ ପାୱାର ମାନେ ହାର୍ଭେଷ୍ଟିଂ, ସରି, ଥ୍ରେସିଂ ମେସିନ୍ ହେବ, ପ୍ୟାକିଂ ହେବ, ବ୍ରାଣ୍ଡିଂ ହେଇକି ବିକାଯିବ, ତାହେଲେ ନିଶ୍ଚୟ ଭାବେ ତାହେଲେ ଯେଉଁ ମିଲେଟ୍ ମିଶନଟା ସକ୍ସେସ୍ ହେବ।
ତାର ମୂଲ୍ୟଟା ବହୁତ ଗୁଡ଼ାରେ ବଢ଼ିଯିବ।
ସରକାର କରିଛନ୍ତି, ଏ ଭିତରେ ବହୁତ ଗୁଡ଼ିଏ କରିଛନ୍ତି, କେତେ ଇମ୍ପ୍ଲିମେଣ୍ଟ ହେଇପାରିବ, କେତେ ଦୂର ଆଗକୁ ଯିବ, ବଢ଼ିଲାଣି। ଆମ ଗତ 3 ବର୍ଷ ଭିତରେ ବହୁତ ବଢ଼ିଲାଣି, ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ତା ସହିତ ମିଳିତ ଅଛନ୍ତି। କିନ୍ତୁ ସେଇଟା ବର୍ତ୍ତମାନ ଦରକାର ହେଉଛି ମାର୍କେଟକୁ ବ୍ରାଣ୍ଡିଂ ଆଉ କ୍ୱାଲିଟି ନ୍ୟୁଟ୍ରିଟିଭ୍ ପ୍ରଡକ୍ଟ ଯେଉଁଟାକି ମାର୍କେଟ ଡ୍ରିଭେନ୍ ହେବ, ସେଇଟା ଆମେ କଲେ କାହିଁ ଧାନ ଦରକାର ନାହିଁ।
ଶ୍ରୀଯୁକ୍ତ ପଶୁପାଳକ, ଯେତେବେଳେ ବି ଆମେ ଚାଷୀଙ୍କର ସମସ୍ୟା କଥା କହୁ, ପ୍ରମୁଖ ସମସ୍ୟା ସାଜିଥାଏ ଗୋଟେ ନ୍ୟାଚୁରାଲ କାଲାମିଟିଜ। ଆପଣ ଦେଖନ୍ତୁ, ଡେରିରେ ବର୍ଷା ଏଥର ଯୋଉ ହେଲା, ଶ୍ରୀଯୁକ୍ତ ଦାସ ଯୋଉ ଉଦାହରଣଟା ଦେଲେ, ଗୋଟେ ବଡ଼ କଥା ହେଉଛି ଏଥର ଜଳସେଚନ ଉପରେ ଫୋକସ୍ ଦିଆଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ କୃଷି ନୀତି ସମୃଦ୍ଧି ପ୍ରସ୍ତୁତ କରିଛନ୍ତି ସରକାର। ସେଇଟା ଫଳପ୍ରଦ ହେବ, ଯୋଉ ଭିଜନର ଆବଶ୍ୟକତା ରହିଛି ଲଙ୍ଗ ରନ୍ ପାଇଁ, ସେଇଟା ଆମ ସରକାର କରିପାରିବେ ଆପଣ ଆଶା
ଦେଖନ୍ତୁ, ଯାହା ଲେଖାଯାଇଛି ଡକୁମେଣ୍ଟରେ ସୁନ୍ଦର ଭାବେ ଡ୍ରାଫ୍ଟିଂ ହେଇଛି, ସବୁକିଛି ତାଙ୍କର ଅଛି। ତାହେଲେ ଜଳସେଚନର ଏଫିସିଏନ୍ସି, ୱାଟର ୟୁଜ୍ ଏଫିସିଏନ୍ସି କିନ୍ତୁ ବଢ଼ିବ ଲେଖାଯାଇଛି। ଦେଖନ୍ତୁ, ଗୋଟିଏ ଆମର ଲେକିଂ ହେଉଛି ବିଶେଷ କରି ଆମର କୋଷ୍ଟାଲ ରିଜନରେ ମହାନଦୀ, ତା ସ୍ପେସିଫିକାଲି ମହାନଦୀଟାରେ ଏପର୍ଯ୍ୟନ୍ତ ଆମର ଭୂତଳ ଜଳଟା ହେଇପାରିନାହିଁ, ଭଲ ଭାବେ ଆମର ମାନେ ୟୁଜ୍ ହେଇପାରିନି। ତେଣୁ ଯେଉଁଟା ହେବ ଆମର ଓଡ଼ିଶା କହିବାକୁ ଗଲେ ଆମର ଯେତିକି ଅପ୍ଟିମମ୍ ଯେ ଦରକାର ସେତିକି ଯେତିକି କରିପାରିବା ଆମେ ଏକ୍ସଟ୍ରା କରିପାରିବା, ସେତିକି ହେଇପାରିନି। ତେଣୁ ଇଏ ଆମର in conjunction with canal irrigation water ବା ମେଗା ବା ମିଡ଼ିୟମ୍ ପ୍ରୋଜେକ୍ଟ ସହିତ ଆଉ ଏଇ ଯେଉଁ ଏଇଟା ଭୂତଳ ground water and minor irrigation, minor ଇରିଗେସନଟା ଯେତିକି ନାଁରେ ଅଛି, ଲେଖାରେ ଅଛି, ଲିଷ୍ଟରେ ଅଛି, ଅଧା ସେଟା କାମ କରେନି, ପାଣି ରହେନି ମଧ୍ୟ।
କମି ଯାଉଛି, କମି ଯାଉଛି ଇରିଗେସନ ଯେତିକି ଦେଖୁଛୁ ତା ନାହିଁ, ତାର କାରଣ ଏଇଟା ଯେ।
ତେଣୁ ସେଇଟାକୁ ଭଲ ଭାବେ ଯଦି ସରକାର କରିବେ, କାର୍ଯ୍ୟରେ ପରିଣତ କରିବେ, ପୁରା ରିଲିଜିୟସଲି ତାକୁ କରିବେ, ତାହେଲେ ବର୍ତ୍ତମାନ 43% କହୁଛେ, 43% ଇରିଗେସନ୍ ହେଲେ ମଧ୍ୟ ଏଇଟା ଭଲ ହେଇପାରିବ। ଆଣ୍ଡ କହିଛନ୍ତି ତ ଯାହାକି ଅଛି ଆଉ ଅଧିକ ପ୍ରତିବର୍ଷ ବଢ଼େଇବେ। ତେଣୁ ଇରିଗେସନ୍ ଯେଉଁଟାକି ଦରକାର, ଯେଉଁଟାକି ସାର୍ କହିଲେ ଆମର ଯେଉଁ ଡ୍ରାଉଟ୍, ଆମର ରେନ୍ ଫେଡ୍ ମୋଷ୍ଟଲି ଏଗ୍ରିକଲଚର ବଡ଼ ଦରକାର, କିନ୍ତୁ କର୍ଜା ହେଉଛି କାର୍ଯ୍ୟକାରୀ କେମିତି କରିବା ଆଉ ସେଇଟା ଠିକ୍। ଦେଖନ୍ତୁ, ବର୍ତ୍ତମାନ ଆମକୁ ଦରକାର ରବି ଚାଷ। ଆଉ ଗୋଟେ କଥା କୁହନ୍ତୁ, ଡାଇନାମିକ୍ ପ୍ରାଗମାଟିକ୍ ହେବାକୁ ପଡ଼ିବ ପଲିସିରେ। ଆମର କେନାଲ ପାଣି କେତେବେଳେ ଝଡ଼ା ହେଉଛି? ଜାନୁଆରୀ 15, ଆଗ ଫେବୃଆରୀ 1 ଯାଉଥିଲେ, ଜାନୁଆରୀ 15 ପରେ ବର୍ତ୍ତମାନ ଛାଡ଼ୁଛନ୍ତି। ଆମକୁ ରବି ଚାଷ କେବେ କରିବା ଦରକାର? ଆମକୁ ଯେ ଡାଳ ଧାନ କରିବା, ଆମେ ଡିସେମ୍ବର 15 ସୁଦ୍ଧା ଯେଉଁଟାକି ଥଣ୍ଡା ପଡ଼ିଥାଏ ତାକୁ ସେତେବେଳେ ଆମେ ତଳି ଆରମ୍ଭ କରିଦେବା ଏବଂ ଜାନୁଆରୀ 15 ସୁଦ୍ଧା ଆମେ ରୋଇଦେବା, ତାହେଲେ ପାଣିର ଆବଶ୍ୟକତାଟା କମ୍ ଥାଏ, କେନାଲ ପାଣିର ଆବଶ୍ୟକତା କମ୍ ଥାଏ, ଆମ କମାଣ୍ଡ ଏରିଆ ବଢ଼ିପାରିବ। କିନ୍ତୁ ଆମେ ଯେତେବେଳେ କ'ଣ କରୁଛେ, ଯେତେବେଳେ ଆମେ ଲେଟ୍ କରୁଛେ, କେନାଲ ପାଣି ଛାଡ଼ୁଛେ, ଚାଷୀ ତାକୁ ଦେଖି ସେ ଚାଷ କରୁଛି, ତାହେଲେ ସେ ତ ଡିଲେ ହେଉଛି। ପୁଣି ସେପଟେ ଏପ୍ରିଲ, ମାର୍ଚ୍ଚ, ମେ ମାସରେ ଯେଉଁ ଅନସିଜନାଲ ରେନଫଲ୍ ହେଉଛି, ତା ଦ୍ୱାରା ମଧ୍ୟ ନଷ୍ଟ ହେଉଛି। ତେଣୁ ଆମକୁ ଏ ଯେ ବର୍ତ୍ତମାନ ନୂଆ କମ୍ ଦିନର ଆମେ ବାହାରିଛି, 110, 115 ଦିନର ଭେରାଇଟି ବାହାରିଛି ଧାନ, ଯାହାଦ୍ୱାରା କି ଅମଳ କୌଣସି କମିବ ନାହିଁ। ତେଣୁ ଆମକୁ ସେଇ ହିସାବରେ ଆମକୁ ଯେଉଁ ବର୍ତ୍ତମାନ ଏ ଯେଉଁ କୃଷିନୀତି କରିଛି, କୃଷିନୀତି ସହିତ ଗ୍ରାମ୍ୟ rural development department, irrigation department, ଏସବୁ ଯାକ କନସୋର୍ଟିୟମ ଭାବରେ ମିଶିକିରି କରିବା ପଡ଼ିବ।
ସମନ୍ୱୟ ରହିବା ନିହାତି ଦରକାର। ଆଜ୍ଞା।
ସେଇ ହିସାବରେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଚାଷୀଙ୍କ ଆନ୍ଦୋଳନ ସହିତ ଆପଣ ପାଖରୁ ଦେଖୁଛନ୍ତି, ଚାଷୀଙ୍କ ସହିତ ଜଡ଼ିତ ଅଛନ୍ତି। ବିଦେଶକୁ ଆଜ୍ଞା ଯାଆନ୍ତି ଆମ ଚାଷୀ ତାଲିମ ନେବା ପାଇଁ, ନା କେବଳ ସରକାରୀ ଅଧିକାରୀ ବାବୁମାନେ ଯାଆନ୍ତି ଏବଂ ସେମାନଙ୍କ ପାଖରେ ସୀମିତ ରହିଯାଏ? ଆମ ଚାଷୀ ସେତିକି ଦକ୍ଷତା ଅର୍ଜନ କରିପାରୁଛନ୍ତି କି?
ନାଇଁ, ଦେଖନ୍ତୁ, ବାହାରୁ କିଛି ଦରକାର ନାହିଁ। ଇଏ ସାର୍ ଥିଲେ, ଭାଇ ଭିସି ଥିଲେ ଏଗ୍ରିକଲଚର ୟୁନିଭର୍ସିଟି। ଏଗ୍ରିକଲଚର ୟୁନିଭର୍ସିଟିଟା କାମ ହେଉଛି ଚାଷୀମାନଙ୍କୁ ତାଲିମ ଦେବା ମଧ୍ୟ ତାଙ୍କର ଗୋଟେ କାମ। ମୁଁ ଯେତେବେଳେ ସାମ୍ବାଦିକତାରେ ପଢ଼ୁଥିଲି ଦିଲ୍ଲୀରେ ଗୋଟେ ଇଏରେ, ଆମକୁ ନିଆହେଇଥିଲା ହିସାର ୟୁନିଭର୍ସିଟି କି ଦେଖିବା ପାଇଁ ଆମକୁ ନିଆହେଇଥିଲା ଏବଂ ଆମେ ସେଠି ହିସାର ୟୁନିଭର୍ସିଟି ଦେଖିଲୁ ଚାଷୀମାନେ କେମିତି ସେଠିକି ଆସନ୍ତି।
ଏବଂ ଚାଷୀମାନେ କି ଶିକ୍ଷା କରନ୍ତି ଏବଂ ଯେଉଁମାନେ ଚାଷୀ ତାଙ୍କ ଦ୍ୱାରା ପ୍ରେରଣା ପାଇଥାନ୍ତି, ଇଏ ହେଇଥାଏ, ତାଙ୍କ ଫିଲ୍ଡ ମଧ୍ୟ ଯାଇ ଦେଖିଲୁ ହରିୟାଣାରେ।
ନିଶ୍ଚୟ।
ଏବଂ ସେଠି ମୁଁ ଦେଖିଲି ଏଠି ପାଠ ପଢ଼ା ଏବଂ ଫିଲ୍ଡ ହେବା, ଯେଉଁଥିପାଇଁ ସେଠି ଗ୍ରୀନ୍ ରିଭଲ୍ୟୁସନ୍ ବହୁତ ଶୀଘ୍ର ହେଇଗଲା ଏବଂ ପୁରା ହେଇଗଲା। ମୁଁ ସେଇଟା ଦେଖି ଆସିଛି। ତେଣୁ ଏଠି ସେ ଅନୁସାରେ ୟୁନିଭର୍ସିଟି ସେ ଅନୁସାରେ ମଧ୍ୟ କରିବା ଉଚିତ। ଏବଂ ଆଉ ସବୁଠୁ ବଡ଼ ସୁଖର କଥା ଓଡ଼ିଶା ପାଇଁ ଯେ ଯେହେତୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବାହାରେ କମିଯାଉଛି, ଅନେକ ଶିକ୍ଷିତ ଲୋକ ବର୍ତ୍ତମାନ ଏଇ ଆଇଦର ଏଠିକି ଆସିବାକୁ ପ୍ରସ୍ତୁତ ଅଛନ୍ତି, କୃଷିକି ଆସିବାକୁ ପ୍ରସ୍ତୁତ ଅଛନ୍ତି, ନିଜେ ଚାଷ କରିବାକୁ ପ୍ରସ୍ତୁତ ଅଛନ୍ତି, ଡାଇରୀ ଫାର୍ମ କରିବାକୁ ପ୍ରସ୍ତୁତ ଅଛନ୍ତି ବା ଫିସିଂ କରିବାକୁ ପ୍ରସ୍ତୁତ ଅଛନ୍ତି। ଏମାନେ ବର୍ତ୍ତମାନ ବହୁତ ଶିକ୍ଷିତ ଲୋକ ଯେଉଁମାନେ ଏଗ୍ରିକଲଚର ୟୁନିଭର୍ସିଟି ମଧ୍ୟ ବାହାରୁଛନ୍ତି, ଯାହାର ଟେକ୍ନୋଲୋଜିକାଲ ଦକ୍ଷତା ଅଛି, କାରଣ ପାଠ ପଢ଼ୁଛନ୍ତି ଅଛି। ଆପଣ ଯଦି ପ୍ରତି ପଞ୍ଚାୟତରେ 5ଟା 10ଟା ଏଇଭଳିଆ ଲୋକଙ୍କୁ ଚିହ୍ନଟ କରାଯାଏ ଯେଉଁମାନଙ୍କର ଟେକ୍ନୋଲୋଜିକାଲ କ୍ୱାଲିଫିକେସନ୍ ଅଛି, ଆପଣ ତାଲିମ ଦେବା ଅପେକ୍ଷା ଏଇମାନେ ଯେତେବେଳେ ଯାଇ ସେଠି କରିବେ, ପ୍ରତି ପଞ୍ଚାୟତରେ ବା ପ୍ରତି ଗାଁରେ ଯେମିତି ଏମିତିଆ ଜଣେ ଲୋକ କରିବ, ମୁଁ ଭାବୁଛି ଅନ୍ୟ ଚାଷୀ ଆଉ ଦେଖିବା, ଅନ୍ୟ ଚାଷୀ ଏଠିକି ଆସିବା ଦରକାର ନାହିଁ ଏବଂ ନୂଆ ଇଏରେ ସେ ପାଇଯିବେ।
ଆଚ୍ଛା, ଶ୍ରୀଯୁକ୍ତ ଦାସ,
ସେଇଟା କୋଉଠି ଆଇଡେଣ୍ଟିଫାଏ ମଧ୍ୟ କରିବା ଦରକାର, କୋଉମାନେ କୋଉଠି କରିପାରିବେ, ଆମେ ତାଙ୍କୁ କ'ଣ ସହାୟତା ଦେଇପାରିବା।
ଆଜ୍ଞା, ଏଇଠି ଯେତେବେଳେ ଆମେ ସରକାରଙ୍କ କଥା ଆଲୋଚନା କରୁଛେ ଏବଂ ଦେଖୁଛେ ବହୁତ ଥର ଆମ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇଲାଣି, ଏଇଟା ଯଥେଷ୍ଟ ଆପଣ କହିବେ ଏଇଟା ସହାୟକ ହେବ ଆଗକୁ ବଢିବା ପାଇଁ, ନା କ୍ୟାଟେଗୋରୀ 2 ରୁ ବର୍ତ୍ତମାନ କ୍ୟାଟେଗୋରୀ 1 ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଅର୍ଥକାରୀ ଫସଲକୁ ନେଇକରି?
ଏକ୍ଜାକ୍ଟଲି। କ'ଣ ଆମେ ଗୋଟେ ସେଇ ରେ କୃଷି କର୍ମ ପୁରସ୍କାର ପାଇକି ଆମେ ଖୁସି ହେବା ଉଚିତ ନୁହଁ, କାହିଁକିନା ଆମର ଲକ୍ଷ୍ୟଟା କ'ଣ ଯେ ଚାଷୀମାନଙ୍କର, ଆମେ ଚାଷୀ ଆନ୍ଦୋଳନର ମୂଳ ଭିତ୍ତିଭୂମିଟା କ'ଣ, ଯେଉଁ ଚାଷୀମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନ, ଚାଷୀମାନେ ଏତେ ଦୁରବସ୍ଥାରେ ରହୁଛନ୍ତି। ମୁଁ କହିଲି ଖାଲି ଚାଷୀଟା କେବଳ ତ ଘରେ ଗଣ୍ଡା ଦିଓଳି ଖାଇଦେଲେ ହେବନି, ତା ପିଲା ପାଠ ପଢ଼ିବ ନା ନାହିଁ, ତା ପିଲା ହସ୍ପିଟାଲ ଯିବ ନା ନାହିଁ, ତା ସ୍ତ୍ରୀର ବେମାର ହେବ ନା ନାହିଁ, ଏ ସବୁ କଥା ଯଦି ଗୋଟେ ଚାଷୀର ଗୋଟେ ଆଧୁନିକ ଯୁଗରେ ଆମେ ଯେମିତି ଆମ ପିଲାକୁ ପଢ଼ିବାକୁ ଚାହୁଁଛୁ, ତା ପିଲାକୁ ମଧ୍ୟ ସେମିତି ପଢ଼ିବାକୁ ଚାହୁଁଛି। ତେଣୁ ସେଇ ଦୃଷ୍ଟିରୁ ଯେଉଁ ପରିବେଶ ଦରକାର, ଯେଉଁ ଆୟ ତାର ଦରକାର, ସେ ଆୟ ନାହିଁ। ସେ ଆୟ ନଥିବାରୁ ସେ ଡିଷ୍ଟ୍ରେସ୍ ଭିତରକୁ ଯାଉଛି, ସେ ଡିଷ୍ଟ୍ରେସ୍ ଋଣ କରୁଛି। ଋଣ ଆମର ଏଠି ଦେଖନ୍ତୁ, ଯେଉଁଟା ଚାଷୀମାନଙ୍କୁ ଋଣ ଦେବା ପାଇଁ ଯେଉଁ ସଂସ୍ଥା ଅଛନ୍ତି, କୋଅପରେଟିଭ ବାଦ ବ୍ୟାଙ୍କିଂ ଅର୍ଗାନାଇଜେସନ, ସେମାନେ ଚାଷୀମାନଙ୍କୁ ଋଣ ଦେବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ଦିଅନ୍ତିନି ସହଜରେ। କୋଅପରେଟିଭ ଋଣ ଦିଏ, ତା ଦେହରୁ ଅଧିକାଂଶ ହେଉଛି ଖାତା କଲମରେ ଚାଲେ। ଏ ବର୍ଷ ଆପଣ 50,000 ନେଇଛନ୍ତି, 1% ସୁଧ ଆପଣ ଦେଇଦିଅନ୍ତୁ, ଆମେ 60,000 କରିଦେଉଛୁ, ତୁ ଦେଇଦେ, ଦେଇଦିଏ ଏତିକି, ବାକି ଆର ବର୍ଷକୁ ଏତିକି, ଏମିତି ଭାବରେ ଗଡ଼େ। କିନ୍ତୁ ପ୍ରକୃତରେ ଚାଷରେ ସେତିକି ପଇସା ଇନଭେଷ୍ଟମେଣ୍ଟ ହେଉନି। ଆମେ ଯେଉଁଟା ହିସାବ କରୁଛୁ ଅଙ୍କରେ, ପ୍ରକୃତରେ ନାହିଁ। ବାକିର ଚାଷରେ ଇନଭେଷ୍ଟମେଣ୍ଟ ହେଉଛି ଧାର କରଜରେ ହେଉଛି, ଯେଉଁ ସାହୁକାରମାନଙ୍କ ଜରିଆରେ ହେଉଛି, SHG ଜରିଆରେ ହେଉଛି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଚାଷୀଟାକୁ ଆହୁରି ଡିଷ୍ଟ୍ରେସ୍ ଅବସ୍ଥାକୁ ନେଇଯାଉଛି ସେଇଟା।
ନିହାତି ଋଣ ଗୋଟେ ବଡ଼ ସମସ୍ୟା, କିନ୍ତୁ ଆଉ ଗୋଟେ ସମସ୍ୟା ଆମେ ଯଦି ଦେଖିବା ଶ୍ରୀଯୁକ୍ତ ପଶୁପାଳକ, ଯେତେବେଳେ ଉତ୍ପାଦନ ହେଇସାରୁଛି, ଗୋଟେ ଶୀତଳ ଭଣ୍ଡାର ହଉ କିମ୍ବା ପିଆଜ ରକ୍ଷଣାବେକ୍ଷଣ ରଖିବା ପାଇଁକା ଗୋଟେ ସଂରକ୍ଷଣ ବ୍ୟବସ୍ଥା ହଉ, ଏବେ ସରକାର ସେ ଦିଗରେ ତତ୍ପରତା ଦେଖିକିରି କାମ କରିବାର ଆବଶ୍ୟକତା ରହିଛି। 40ଟା ଅଚଳ ହେଇଯାଇଛି, କାମ କରୁନାହିଁ ଶୀତଳ ଭଣ୍ଡାର ଓଡ଼ିଶାରେ, ଯାହା ତଥ୍ୟ
ମୁଁ ତ ଆସିବି, ଶୀତଳ ଭଣ୍ଡାର ଆସିବି, କିନ୍ତୁ ସାର୍ ଯେ କହିଲେ ତାକୁ ଟିକେ ଆଉ ଟିକେ ଏକ୍ସଟେଣ୍ଡ କରିବି। ବର୍ତ୍ତମାନ କେମିତି ଆମେ ଏଗ୍ରିକଲଚର ଆଗକୁ ନେବା? ତାହେଲେ ଏଗ୍ରିକଲଚର ବର୍ତ୍ତମାନ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଗ୍ରାମ ଯୁବକମାନେ ଏଗ୍ରିକଲଚରରୁ ବିମୁଖ ହେଉଛନ୍ତି, ଆସୁନାହାନ୍ତି। ଅନ୍ୟ ପକ୍ଷରେ ଆମେ ଦେଖିବା, ଏଗ୍ରିକଲଚର ଗ୍ରାଜୁଏଟ୍ ପଢ଼ୁଛନ୍ତି, ଡିଗ୍ରୀ ନେଲା ପରେ ସେ ନିଜେ ଗୋଟେ ଏଣ୍ଟରପ୍ରିନର ବା ବ୍ୟବସାୟ ଭିତରେ କରିପାରୁନାହିଁ, ଯେଉଁଟାକି ଆମର ଅନ୍ୟ ଭାରତର ଅନ୍ୟ ସ୍ଥାନ ଅଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ, IIM ବା IITର ଲୋକମାନେ, ଗ୍ରାଜୁଏଟ୍ ମାନେ ଆସିକିରି ଏଗ୍ରିକଲଚରରେ ସର୍ଭିସ୍ ସେକ୍ଟର ଏଣ୍ଟର କରିଛନ୍ତି। ଷ୍ଟାର୍ଟିଂ ଫ୍ରମ୍ the କେଉଁ ସଏଲ୍ର କେତେ କେଉଁ ଫସଲ ହେବା ଉଚିତ, କ'ଣ ତାକୁ ଆଡ଼ଭାଇଜ୍ ଉଚିତ, ଆଣ୍ଡ ମାର୍କେଟିଂର sorting, grading, packing with more machine language use କରୁଛନ୍ତି। ଆମ ଏଗ୍ରିକଲଚର ଗ୍ରାଜୁଏଟ୍ ତା କହିପାରୁନାହିଁ। ତାର ଗୋଟେ ଦୁଇଟା କାରଣ ପଚାରିଲେ ଭାଇସ୍ ହିସାବରେ ତାଙ୍କର ହେଉଛି ପ୍ରାକ୍ଟିକାଲ ନଲେଜଟା କମ୍ ଅଛି, ଯେଉଁଟାକି ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ, ସରକାର ଗ୍ରହଣ କଲେ। ହଁ, ସେମାନେ ପଇସା ଷ୍ଟାଇପେଣ୍ଡ ଦେବେ, ସେମାନେ ଚାଷୀ ପିଲାମାନେ ଯାଇକରି ନିଜ ଗାଁ ଅଞ୍ଚଳରେ, ନିଜ ପଞ୍ଚାୟତରେ କାମ କରିବେ ଚାଷୀ ସହିତ, ଯାହାକି ପ୍ରାକ୍ଟିକାଲ ନଲେଜ ଡେଭଲପ୍ ହେବ, କନଫିଡେନ୍ସ ଡେଭଲପ୍ ହେବ, ହଁ, ମୁଁ ମଧ୍ୟ କରିପାରିବି।
ଠିକ ଅଛି ଶ୍ରୀଯୁକ୍ତ ପଶୁପାଳକ, ଯେହେତୁ ସମୟ ସଂକ୍ଷେପ ଅଛି, ଦୁଇଟି ପ୍ରଶ୍ନ ଉତ୍ତର ମାନେ
କମିଂ ଟୁ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଦେଖନ୍ତୁ, ପ୍ରଡକ୍ସନ୍ ପରେ ଚାଷୀ କ'ଣ କରୁଛି? ଇମିଡ଼ିଏଟଲି ଯାହାକି ମାର୍କେଟ ବିକି ଦେଉଛି। ଆମ ଷ୍ଟୋରେଜଟା ଦରକାର, କିନ୍ତୁ ଷ୍ଟୋରେଜ ବର୍ତ୍ତମାନ ହେଇଛି ଗୋଟେ କୋ ଷ୍ଟୋରେଜ। ଏ ତ ଲାର୍ଜ ସ୍କେଲ୍ ଷ୍ଟୋରେଜ କୋଟି କୋଟି ଟଙ୍କା, 2 କୋଟି 4 କୋଟି ଟଙ୍କା ନହେକି ସ୍ମଲ୍ ସ୍କେଲ୍ ଷ୍ଟୋରେଜ, ଯେଉଁଟାକି ଆଣ୍ଡ କମ୍ୟୁନିଟି ଲେଭେଲ୍ ଷ୍ଟୋରେଜ ଆଉ ପାର୍ଟନରସିପ୍ ଷ୍ଟୋରେଜ, ଚାଷୀମାନେ ଆଣିକି ନିଜର କିଛି ବିକିପାରିବେ, ରଖିପାରିବେ। ତେଣୁ ଆମକୁ ସେ ଯେଉଁ କରିବାକୁ ପଡ଼ିବ ହେଲେ ଏଇ ବଡ଼ ଶୀତଳ ଭଣ୍ଡାର ନ କହିକିରି ଆମେ ପଛେ କୋଅପରେଟିଭ ଗୋଟେ ମିଟିଂ ହେଇଥିଲା, ଗଭର୍ଣ୍ଣମେଣ୍ଟ ଥିଲି, ପଚାରିଥିଲୁ, ସେମାନେ କହୁଥିଲେ ଯେ ଆମେ ଇନଭେଷ୍ଟ କରିବାକୁ ଏଥିପାଇଁ ଚାହୁଁନୁ, କାହିଁକି ଏ ଯେଉଁ ପ୍ରଡକ୍ସନଟା ଚାଷୀମାନେ ରଖୁନାହାନ୍ତି, ଚାଷୀମାନେ ବିକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ତେଣୁ ସ୍ମଲ୍ ସ୍କେଲ୍ ଯଦି ଆମେ କରିବା, ଛୋଟ ଛୋଟ ଶୀତଳ ଭଣ୍ଡାର କରିବା, ଯେଉଁଟାକି ତାର ଏନର୍ଜି ରିକ୍ୱାରମେଣ୍ଟ କମ୍ ହେବ। ପୁଣି ଓଡ଼ିଶା ଭଳିଆ ଦେଶରେ ଯେଉଁଟାକି ଖରାଦିନେ 46 ଟେମ୍ପରେଚର ଆସେ, ତାର ଏନର୍ଜି ରିକ୍ୱାରମେଣ୍ଟ ବହୁତ ଥାଏ। ତେଣୁକରି ଆମକୁ ସେଇ ହିସାବରେ ସିଫ୍ଟ କରିବାକୁ ପଡ଼ିବ। ଲେଖା ହେଇଛି ଏଥିରେ ମଡର୍ଣ୍ଣ ଟେକ୍ନୋଲୋଜିର ଷ୍ଟୋରେଜ ବୋଲି ଲେଖା ହେଇଛି।
ନିହାତି ଗୋଟେ ଅଭାବୀ ବିକ୍ରି ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି, ସେ ଚାଷୀ ହେଉ ବା ଖାଉଟି ହୁଅନ୍ତୁ। ଶ୍ରୀଯୁକ୍ତ ଦାସ, ଏଇଠି ଆପଣଙ୍କୁ ଜାଣିବା ପାଇଁ ଚାହିଁବି ସଂକ୍ଷେପରେ, ଯୋଉ ତଥ୍ୟ ରହିଛି 2002ରୁ 3 ଭିତରେ ଆମେ ଯଦି ଦେଖିବା, ଚାଷୀଙ୍କର ଆୟ 1062 ଥିଲା, 2015-16 ଭିତରେ 7 ଗୁଣା ବଢ଼ିଛି, ମାନେ 7731। ଯଦି ଦେଖିବା ସାରା ଦେଶରେ ସେତେବେଳେ ଚାଷୀଙ୍କର ହାରାହାରି ଆୟ ଥିଲା 8931, ମାନେ ପାଖାପାଖି 9000 ଟଙ୍କା। ଏତିକିଟା ଉତ୍ସାହଜନକ ନା ଚିତ୍ରରେ ପରିବର୍ତ୍ତନ ଆବଶ୍ୟକତା ରହିଛି କଷ୍ଟ ଅଫ୍ ଲିଭିଂକୁ ଆଖି ଆଗରେ ରଖିକି, ତା ସହିତ ପ୍ରାଇଜ୍ ପ୍ରେଷ୍ଟିଜ ପେନସନ ଏଇ କୃଷି ନୀତି ଦ୍ୱାରା ସମ୍ଭବ କି?
ନାଇଁ, ସେଇ କଥା ମୁଁ କହିଲି, ଯେଉଁ କଥା ଆମେ ସେତେବେଳେ ଅନେକ କହୁଥିଲୁ। ସେ କହିଲେ ଆମେ କାହିଁକି ଆପଣ ପେନସନ୍ କଥା କହୁଛୁ? ମୁଁ କହିଲି ନାଇଁ, ପେନସନ୍ ଆକ୍ଚୁଆଲି ସୁରକ୍ଷା କଥା ହେଉଛି। ଏଇ ଯେଉଁ ଡିଷ୍ଟ୍ରେସ୍ କଣ୍ଡିସନରେ ଚାଷ ଫାର୍ମର୍ସ ରହିଯାଉଛି, ତାର ଗୋଟେ ସହାୟତା ଆସିଲେ ସେ ଆଗକୁ ବଢ଼ିପାରିବ, ଚିନ୍ତା କରିପାରିବ କି ବର୍ତ୍ତମାନ ତାର ଦୈନନ୍ଦିନ ବଞ୍ଚିବା, ମାନେ ବଞ୍ଚିବା କେମିତି ତାକୁ କଷ୍ଟକର ହେଇଯାଉଛି। ସେଇ ଯେ ଆମେ କହୁଥିଲୁ ସୁରକ୍ଷା କିଛି ବର୍ଷ ପାଇଁ ଦିଆଯାଉ ସୁରକ୍ଷା। ଯେମିତି ସାର୍ ମଧ୍ୟ ଗୋଟେ କଥା କହିଲେ, ଯେଉଁମାନେ ଏଡୁକେଟେଡ୍ ପିଲା ଆସୁଛନ୍ତି ସେମାନେ ଗୋଟେ ସାହସ କରିବେ, ମୁଁ ଚାଷ କରିପାରିବି, କେମିତି କନଫିଡେନ୍ସ ଆସିବ? ସେ କନଫିଡେନ୍ସ କ୍ରିଏଟ୍ କରିବା ପାଇଁ ଦେଉଛୁ କି? ବର୍ତ୍ତମାନ ସୁଯୋଗ ଅଛି, ପରିବେଶ ଅଛି, ଆମେ ଯଦି ପ୍ରକୃତରେ ବଢ଼ିବାକୁ ଚାହୁଁଛୁ ଚାଷରେ, ଯଦି ପ୍ରକୃତ ଏବଂ ଇଆଡ଼େ ଶୀତଳ ଭଣ୍ଡାର କହିବେ କିନ୍ତୁ ଏନର୍ଜି ରିକ୍ୱାରମେଣ୍ଟ ଦେବେନି। ମୁଁ ଜାଣିଛି ଅନେକ ଜାଗାରେ ଶୀତଳ ଭଣ୍ଡାର କଲେ, ବନି ଆସିଲା, ବନ୍ଦ ହେଇଗଲା, ସବୁ ଧୂଳିସାତ ହେଇଗଲେ। ଏମିତି ଭାବରେ ଯଦି ହେବ, ଆପଣ ତ କରିବେନି, କରିପାରିବେନି। କେମିତି ଭାବରେ ସଷ୍ଟେନ୍ କରିବେ? ଏବଂ ତାର ଏନର୍ଜି ମଧ୍ୟ କହିଥିଲେ କମ୍ରେ ଦିଆଯିବ ସେମାନଙ୍କୁ, ଶୀତଳ ଭଣ୍ଡାରକୁ କମ୍ରେ। କେତେ କମ୍ରେ ଦେଉନି? କମ୍ରେ ତାର କନଜମ୍ପସନ୍ ଅଧିକା, ତାକୁ ସେଇ ଅନୁସାରେ ଆମେ ଦେଉଛୁ କି? କାହିଁ ଦେବେନି ସହାୟତା? ଅନ୍ୟ ଜଣ ଷ୍ଟେଟ୍ରେ ଦେଖିବେ ଆପଣ, ଏଗ୍ରିକଲଚରରେ ଇଲେକ୍ଟ୍ରିସିଟିରେ ବହୁତ ସହାୟତା ଦିଆହେଉଛି। ଓଡ଼ିଶାରେ ଏଗ୍ରିକଲଚର ସେକ୍ଟର ମାତ୍ର 5% ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଉଛି ମାତ୍ର। ଆମେ କିଛି ଦେଇପାରିବୁନି? ଦେଇପାରିବ ରାଜ୍ୟ। ରାଜ୍ୟ ଯଦି ପ୍ରକୃତରେ କୃଷକକୁ ବା କୃଷିର ଆୟ ବଢ଼େଇବାକୁ ଚାହୁଁଛି, କୃଷିକି ସମୃଦ୍ଧଶାଳୀ ସ୍ୱାଭିମାନୀ କରିବାକୁ ଚାହୁଁଛି, ସେଇଭଳି ବ୍ୟବସ୍ଥା କରିବା ଦରକାର। ଟେକ୍ନୋଲୋଜି ବ୍ୟବସ୍ଥା ହେଲାଣି, ପରିବେଶ ବଦଳିଲାଣି।
ନିହାତି ଟେକ୍ନୋଲୋଜିକୁ ନିଆଯାଉ କିମ୍ବା ଲାଭଜନକ ବ୍ୟବସ୍ଥା ନିଆଯାଉ, ତାଲିମକୁ ନିଆଯାଉ, ଅନେକ ଗୁଡ଼ାଏ ଦିଗ ରହିଛି ଏବଂ ସରକାର ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଏବଂ ଆଶା ରହିଛି, ଯେହେତୁ କୃଷି ଓଡ଼ିଶା ମହୋତ୍ସବ ଆରମ୍ଭ ହୋଇଛି, ଆଗକୁ ଭିଜନ କ'ଣ ରହୁଛି, ଚାଷୀ କେତେ ଉପକୃତ ହେଉଛନ୍ତି, ତା ଉପରେ ହିଁ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ରବି ଦାସ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ସୁରେନ୍ଦ୍ରନାଥ ପଶୁପାଳକ ଥିଲେ କୃଷି ବିଜ୍ଞାନୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।